ସୁବାହୁ, ମନେ ପଡ଼େ ଅତୀତର ଦାରୁଣ ଚିତ୍ର। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା ମାନେ କୂଟ କରି ଋଷି ମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭର। ସୁବାହୁ,
ଲିଭି ଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ଆତ୍ମାର କଙ୍କାଳ। ପିତୃହରା ହୋଇ ଏଇ ବନତେ ବୁଲୁଛି ଆମ୍ଭେ ତିନି ଭାଇ।
ମୋ ପିତା ସୁନ୍ଦରକେଶକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ବଧ କଲେ। ଏଇ ଋଷିମୁନିମାନେ ମାତାଙ୍କୁ ବଚାଇ ଦେଲେ।
ମୁଁ ସଂକଳ୍ପ କରିଛି ସୁବାହୁ, ବନସ୍ତରେ ନ ରଖିବି ମୁନି ଋଷି। ଆଜିଠାରୁ ଶହ ଶହ ଶବ୍ଦ ଶୁଭିବ ନାହିଁ ଏହି ସିଂହ ବନ। ଏହି ତୀକ୍ଷ୍ଣ କରାଘାତରେ ଧ୍ୱସ୍ତ ଭ୍ରସ୍ତ କରି ତାଙ୍କର ସର୍ବାଙ୍ଗର ହୋଲି ଖେଳି ନେବ ପିତୃ ପ୍ରତିଶୋଧ।
ମାତାଙ୍କର ଝିଅ ଭୟ ଲୁଚି ଛପି ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱମିତ୍ର ସର୍ବ ମୁନି ଋଷିଙ୍କୁ ଦୈନ ଏକ ଆମ୍ଭ ବାଳକୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର। ବିନାଶ କରି ମୁନି ଋଷିଗଣ ନେବା ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ତୁମେ ସେ ବଡ଼ ବଡ଼ ଋଷି ଗୁଡ଼ାକ ଖାଇଗଲେ, ଆଉ ଯୋଉ ଛୋଟ ଛୋଟ ଋଷି ଗୁଡ଼ାକ ଅଛନ୍ତି ମୁଁ ସେମାନଙ୍କୁ ଚରିଛି। ଆଉ ଶୀଘ୍ର ବନେ ନ ଶୁଭିବ ସୁହା ସୁହା ଶବ୍ଦ।
ଯିବା ଚରିରେ, ଯିବା ଚରିରେ, ନିଆର ଋଷିଙ୍କୁ ନେବା ଚାଲିରେ। କୁଣ୍ଡେ ଚାନ୍ଦେ ଖେପି ମଳମୂତ୍ର ଅତି ଚର୍ମ ରକ୍ତ। ପ୍ରତିଶୋଧ ଖାଇବେ ଋଷିକୁ। ବିଳମ୍ବ କରି ଶୀଘ୍ର ଯିବା ଚଳି, ବିଳମ୍ବ କରି ଶୀଘ୍ର ଯିବା ଚଳି, ନରସିଂହ ଭାଇରେ। ଏବେ ଚାଲ, ଏବେ ଚାଲ ଭାଇ, ବିନାଶ କରି ମୁନି ଋଷିଗଣ ନେବା ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।